ରାଜନୀତିକୁ_ଅଲବିଦା_କହିଲେ ଦିଦି। ମୁଖ୍ୟମନ୍ତ୍ରୀ ପଦ ଗଲା, ରାଜନୀତି ବି ସରିଲା। ଏବେ କୋର୍ଟରେ ଲଢ଼ିବେ ମମତା। କଳା କୋଟ୍ ପିନ୍ଧି ପହଞ୍ଚିଲେ ହାଇକୋର୍ଟ। ପଶ୍ଚିମବଙ୍ଗ ରାଜନୀତିରୁ ଆସିଛି ଏକ ବଡ଼ ଖବର। ସବୁବେଳେ ଚର୍ଚ୍ଚାରେ ରହୁଥିବା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନେଇଛନ୍ତି ଏକ ଚମକାଇ ଦେବା ଭଳି ନିଷ୍ପତ୍ତି। ରାଜନୀତିରୁ ସନ୍ନ୍ୟାସ ନେଇ ଏବେ ସେ ପୁଣି ଥରେ ଓକିଲାତି ପେସାକୁ ଫେରିଛନ୍ତି। ଆଉ ଆଜି ତାଙ୍କୁ କୋଲକାତା ହାଇକୋର୍ଟରେ କଳା କୋଟ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦଶନ୍ଧି ଧରି ବଙ୍ଗଳା ଗଡ଼ରେ ଶାସନ କରିବା ପରେ ଏବେ ରାଜନୈତିକ ମଇଦାନକୁ ବାଏ-ବାଏ କହିଛନ୍ତି ମମତା ବାନାର୍ଜୀ। ନିକଟରେ ହୋଇଥିବା ପରାଜୟ ପରେ ଦିଦି ଏଭଳି ଏକ ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି। କେବଳ ରାଜନୀତି ଛାଡ଼ି ନାହାନ୍ତି, ବରଂ ନିଜର ପୁରୁଣା ପେସା ଓକିଲାତିକୁ ପୁଣି ଆପଣାଇଛନ୍ତି। ଆଜି କୋଲକାତା ହାଇକୋର୍ଟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଧାରଣତଃ ଶାଢ଼ୀ ଓ ଚପଲ ପିନ୍ଧି ବୁଲୁଥିବା ମମତା ଆଜି ପୁରା ଓକିଲ ବେଶରେ କୋର୍ଟରେ ହାଜର ହୋଇଥିଲେ। ରାଜନୀତିକୁ ଆସିବା ପୂର୍ବରୁ ମମତା ବାନାର୍ଜୀ ଜଣେ ଆଇନଜୀବୀ ଥିଲେ। ଏବେ ଦଳର ସ୍ଥିତି ଓ ବ୍ୟକ୍ତିଗତ ନିଷ୍ପତ୍ତି ପରେ ସେ ପୁଣି ଥରେ କୋର୍ଟ ରୁମ୍ରେ ଯୁକ୍ତି ବାଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ସେପଟେ ମମତାଙ୍କ ଏହି ନିଷ୍ପତ୍ତି ପରେ ପଶ୍ଚିମବଙ୍ଗ ସମେତ ସାରା ଦେଶରେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କିଛି ଲୋକ ଏହାକୁ ଏକ ଭାବପ୍ରବଣ ନିଷ୍ପତ୍ତି କହୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ନେଇ କଟାକ୍ଷ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଣ ଦିଦି ସତରେ ରାଜନୀତିରୁ ଦୂରେଇ ରହିବେ, ନା ଏହା କୌଣସି ନୂଆ ରଣନୀତିର ଅଂଶବିଶେଷ? ମମତା ବାନାର୍ଜୀଙ୍କ ଏହି ନୂଆ ରୂପ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କୋର୍ଟ ରୁମ୍ରେ ମମତାଙ୍କ ଦ୍ୱିତୀୟ ଇନିଂସ କେତେ ସଫଳ ହେଉଛି। Bureau report, again politics.